Praise the Lord, ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ଆଜିର ବାକ୍ୟ ଆମ୍ଭମାନଙ୍କୁ କଣ ଶିକ୍ଷା ଦିଏ, ସେହି ବିଷୟକୁ ଆଲୋଚନା କରିବା। ଯେତେବେଳେ ଆମ୍ଭମାନେ ମୃତ୍ୟୁବରଣ କରୁ, ତ ଆମ୍ଭମାନଙ୍କୁ ସ୍ୱର୍ଗ ନିଆଯିବ କିମ୍ବା ନର୍କକୁ ପକାଯିବ, ଏହି ସମସ୍ତ ବିଷୟ ଆମ୍ଭମାନେ ସମସ୍ତେ ଜାଣିଅଛୁ। କିନ୍ତୁ ପ୍ରକାଶିତ ବାକ୍ୟର ଗୋଟିଏ ବିଷୟ ଲେଖା ଅଛି, ପ୍ରକାଶିତ ବାକ୍ୟ 20 ଅଧ୍ୟାୟର 15 ପଦରେ, ଯେ ଜୀବନ ପୁସ୍ତକରେ ନାମ ନଥିଲେ ଅଗ୍ନିକୁଣ୍ଡରେ ପକାଯାଏ। ଏହାର ଅର୍ଥ ଯେ ଆମେ ସମସ୍ତେ ବୁଝିପାରୁଛୁ, ଜାଣିପାରୁଛୁ, ଯଦି ସେହି ଜୀବନ ପୁସ୍ତକରେ ନାମ ନଥିବ, ତେବେ ଆମ୍ଭମାନଙ୍କୁ ଅଗ୍ନିକୁଣ୍ଡରେ ପକାଯିବ। ତ ସେହି ଜୀବନ ପୁସ୍ତକରେ ନାମ ପାଇବା ପାଇଁ ଆମ୍ଭମାନଙ୍କୁ ତିନୋଟି କାର୍ଯ୍ୟ କରିବା ପାଇଁ ପଡ଼ିବ। ପ୍ରଥମ ବିଷୟ ଆସନ୍ତୁ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ସତ୍ୟ ପଶ୍ଚାତାପ ବା ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ, ଯାହା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 17 ପଦରେ। ଦ୍ୱିତୀୟ ବିଷୟ, ପାପରୁ ଦୂରରେ ରହିବା ଆବଶ୍ୟକ ଅଟେ, ଯାହା ଆପଣମାନେ ପାଇପାରିବେ ପ୍ରଥମ ପିତର 1 ଅଧ୍ୟାୟର 17 ପଦରେ। ଆଉ ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ଇଚ୍ଛାକୁ ଅନୁସରଣ କରିବା ଆବଶ୍ୟକ ଅଟେ, ତାହା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 21 ପଦରେ। ଏହି ତିନୋଟି କାର୍ଯ୍ୟ ଯଦି ଆମେ କରିବା ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ, ତେବେ ଯାଇ ଆମ୍ଭମାନେ ଆମ୍ଭମାନଙ୍କର ଜୀବନକୁ, ଆମ୍ଭମାନଙ୍କର ନାମ ସେହି ଜୀବନ ପୁସ୍ତକରେ ପାଇପାରିବା। ଏଥିପାଇଁ ଆସନ୍ତୁ, ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆମେ ସମସ୍ତେ ଜାଗ୍ରତ ହେବା ଆଉ ଏହି ତିନି କାର୍ଯ୍ୟକୁ ଉତ୍ତମ ଭାବେ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।